ମାଙ୍କର ମହିମା ଆଉ ଏଇଠି ଆମକୁ ଆସିଲେ ବହୁତ ଖୁସି ଲାଗେ। ସବୁ ସକ୍ସେସ୍ ହୁଏ, ଯାହା ମାଗିଥାଉ ମନସ୍କାମନା ପୁରା ହୁଏ।
ନିଶ୍ଚିନ୍ତ।
ଆଜ୍ଞା।
ଏ ମା ଉଗ୍ରତାରାଙ୍କ ପୀଠକୁ କରିବା ପାଇଁ ଖୋଜି ଓଡ଼ିଶା ସାରା ଲୋକ ଆସନ୍ତି ଏଠାକୁ ଖୋଜି ଖୋଜି। ତେଣୁ ଏଠାରେ ମାଆଙ୍କ ପାଖରେ ବିଶେଷ କରି ଭୋଗ ହୁଏ ଭାତ, ମାଛ ଘାଣ୍ଟ। ଏ ଘାଣ୍ଟ ଖାଇକିରି ସବୁ ସାଙ୍ଗମାନଙ୍କ ସହିତ ସ୍ନେହ ମମତା ବାଣ୍ଟ। ତା ସହିତ ଏ ଉଗ୍ରତାରା ପୀଠ ମହାନ ଶକ୍ତିପୀଠ। କଥାରେ ଅଛି ତାରା ଅତି ଇତି ତାରା, ଅର୍ଥାତ୍ ଯିଏ ଉଗ୍ର ବିପତ୍ତିକୁ ନାଶ କରେ ବା ବିନାଶ କରେ ବା ଖଣ୍ଡନ କରେ, ସେ ସ୍ୱୟଂ ମା ଉଗ୍ରତାରା। ଏ ଉଗ୍ରତାରା ପୀଠ, ଉଗ୍ରତାରା ପୀଠକୁ ବର୍ଷ ସାରା ଲୋକ ଏଠାକୁ ଆସନ୍ତି। ତେଣୁକରି ନୂଆ ବର୍ଷ, ନୂଆ ସକାଳ, ଶୀତୁଆ ସକାଳରେ ଲୋକ ବହୁ ଦୂର ଦୂରାନ୍ତରୁ ଏଠାକୁ ଆସନ୍ତି ଭୋଜି କରିବା ପାଇଁ। ଏ ଭୋଜିରେ ମେନୁ କ'ଣ ରଖିଛନ୍ତି, ଆସନ୍ତୁ ସିଧାସଳଖ ନଜର ପକାଇବା। ତା ସହିତ ଯେଉଁ ଭାଇମାନେ ଆସନ୍ତି ଦୂର ଦୂରାନ୍ତରୁ, ଭାଇ ଭଉଣୀମାନେ ପିକନିକ୍ କରିବା ପାଇଁ, ତାଙ୍କଠାରୁ ପ୍ରତିଜ୍ଞା ନେବା କ'ଣ ମେନୁ ରଖିଛନ୍ତି, ତା ସହିତ ମାଆକୁ ଦର୍ଶନ କରିବା। ଆସନ୍ତୁ। ଯୋଉଟା
ଆଜ୍ଞା, ମୋ ନାଁ ହେଉଛି ଅକ୍ଷୟ କୁମାର ରଣା। ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଏଇଟା ଯେଉଁ ମାଆଙ୍କର ଖୋର୍ଦ୍ଧା ଜିଲ୍ଲାର ଭୂଷଣପୁରରେ ମାଆଙ୍କର ଉଗ୍ରତାରା। ଆମେ ଏଠି ପ୍ରତିବର୍ଷ ଆସୁ। ଏଠି ବହୁତ ଭଲ ଭୋଗ ହୁଏ, ଆଇଁଷ ଭୋଗ ହୁଏ। ଆମେ ଏଠି ପିକନିକ୍ କରିବାକୁ ଆସିଛୁ ଏଠି।
କ'ଣ ପାଇଁ ଆସିଛନ୍ତି ଆଜି? ଆଜ୍ଞା, ଭୋଜି କରିବାକୁ ଆସିଛନ୍ତି?
ଭୋଜି କରିବାକୁ ଆସିଛୁ। ଭୋଜି କରିବୁ। ଏଠି ମାଆଙ୍କର ବି ଭଲ ଆଇଁଷ ଭୋଗ ହୁଏ।
ଆଜି ତାହେଲେ ମେନୁରେ କ'ଣ ରଖିଛନ୍ତି?
ଆଜି ଆମେ ମାଂସ ଫାଂସ ରଖିଛୁ। ମାଂସ ଫାଂସ ଜେନେରାଲି ମଟନ୍ ଫଟନ୍ ସବୁ ରଖିଛୁ। ଆଉ ଏଠି ଆମେ ପ୍ରତିବର୍ଷ ଆସୁ। ଏଇ ମାଆଙ୍କ ଦର୍ଶନ କରୁ, ତାପରେ ମାଆଙ୍କର ଭୋଗ ବି ଖାଉ। ଆଉ ଏଠି ଆଇଁଷ ଭୋଗ ବହୁତ ଭଲ ହୁଏ। ତାପରେ ପିକନିକ୍ କରିକି ଆମେ ସନ୍ଧ୍ୟାବେଳେ ପୁଣି ଫେରିଯିବୁ। ଆଉ ଆଜ୍ଞା।
ପରିବାର ସହିତ ଅଛନ୍ତି? ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ଆସୁ।
ଆଜ୍ଞା। ଭାଇ, ଆପଣଙ୍କ ନାଁ କ'ଣ? ହଁ, ସଞ୍ଜୟ ଭାଇ, କୋଉଠୁ ଆସିଥିଲେ? ମଳିପଡ଼ା। ଏ ମଳିପଡ଼ାରୁ ଉଗ୍ରତାରାଙ୍କ ପୀଠ କେତେ କିଲୋମିଟର ହବ? କ'ଣ ପାଇଁ ଆସିଛନ୍ତି?
ପିକନିକ୍ ପ୍ରାୟ ସବୁ ବର୍ଷ ଆସୁଛି।
ସବୁ ବର୍ଷ। ଆପଣ ରୋଷେଇଆ?
ହଁ, ମୁଁ ଏଠି ରୋଷେଇଆ।
ଆଜି ମେନୁରେ କ'ଣ ରଖିଛନ୍ତି?
ଆଜି ମାଆଙ୍କର ଏଠି ପ୍ରଥମେ ଛିଞ୍ଚଡ଼ା ଆଉ ରାଇସ୍ ପ୍ରଥମେ।
ଭାତ ଘାଣ୍ଟ ଆଗ?
ଭାତ ଘାଣ୍ଟ ଆଗ, ତାପରେ ମଟନ ଚିକେନ ଯିଏ ଯାହା ଗଲା। ଆଉ
ଆଜି କେତେ ଜଣଙ୍କ ପାଇଁ ରୋଷେଇ ହେଇଛି?
ଆଜି 100 ଜଣଙ୍କ ହେଇଛି।
ଆରମ୍ଭ କରିବେ, କେତେବେଳକୁ ସରିବ?
ସରିଲା ଆସି ଗୋଟେ ପରେ।
ଗୋଟେ ପରେ ତାପରେ ଖାଇକି ଯିବେ। କ'ଣ କହିବେ ତାପରେ ମାଆଙ୍କ ବିଷୟରେ କ'ଣ କହିବେ?
ମାଆଙ୍କର କ'ଣ, ମାଆଙ୍କର ତ ବହୁତ
ଅପାର ମହିମା।
ଅପାର ମହିମା। ଏଠି ଯାହା ମନାସି ସେ ସବୁ ତାଙ୍କର ମନସ୍କାମନା ପୂର୍ଣ୍ଣ।
ମନାସନ୍ତି। ତାହେଲେ କହିବେ ଯେ ଏଠିକି ଆସନ୍ତୁ, ଭୋଜି କରିକି ଯାଆନ୍ତୁ, ଭଲ ଜାଗା ଇଏ। ଆଜ୍ଞା। ଦିଦି, ତମ ନାଁ କ'ଣ?
ଉଷା।
ହଁ ଦିଦି, କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ବ୍ରହ୍ମପୁରରୁ?
ହଁ।
ଏ ବ୍ରହ୍ମପୁରରୁ ଏ ଜାଗା କୋଉଟା ଜାଗା କହିଲେ, ଏ ଜାଗା ନା?
ଉଗ୍ରତାରା।
ହଁ, ବ୍ରହ୍ମପୁରରୁ ଏ ଉଗ୍ରତାରା ପୀଠ କେତେ କିଲୋମିଟର ହେବ?
110 ପାଖାପାଖି।
110। କେତେବେଳୁ ଆସିଲେଣି?
3ଟା ବେଳେ।
ରାତି 3ଟାରୁ?
ହଁ ଆଜ୍ଞା।
ସବୁ ବର୍ଷ ଆସନ୍ତି?
ହଁ।
କ'ଣ ପାଇଁ ଆସିଛନ୍ତି ଆଜି?
ଭୋଜି କରିବା ପାଇଁ।
ଓ, ସାଙ୍ଗ ସହିତ?
ପରିବାର, ହଁ।
ପରିବାର ସହିତ ଭୋଜି କରିବାକୁ।
ପରିବାର ସାଙ୍ଗରେ।
ଆଉ ଭୋଜି ଆଜି କ'ଣ ରଖିଛନ୍ତି? ଭୋଜି କ'ଣ କରିବେ ଏଠି?
ଏମିତି ଭେଜ ସବୁ ଜାଗା।
ଭେଜ୍, ନନ୍ ଭେଜ୍ ସବୁ?
ହଁ, ଭେଜ, ହଁ।
ଆଉ ଭୋଜି କରି କେତେବେଳକୁ ଫେରିବେ?
ସରିଲା ପରେ ରାତି ହେଇଯିବ।
ରାତି ହେଇଯିବ। ସବୁ ବର୍ଷ ଆସନ୍ତି ଏମିତି?
ଆଜ୍ଞା।
ହଁ, ଆଉ କ'ଣ କହିବେ? କ'ଣ ମାଆଙ୍କୁ ଦର୍ଶନ କଲେଣି?
ନାହିଁ, ଏବେ ଯାଉଛୁ ସବୁ।
ଓ, ଯାଇକି ଯିବେ।
ଆଜ୍ଞା।
ତାପରେ ଆଉ କ'ଣ କହିବେ ମାଆଙ୍କ ବିଷୟରେ? ମାଆଙ୍କ ପାଖକୁ ଆସନ୍ତି, କ'ଣ କହିବେ?
ମାଙ୍କର ମହିମା ଆଉ ଏଇଠି ଆମକୁ ଆସିଲେ ବହୁତ ଖୁସି ଲାଗେ। ସବୁ ସକ୍ସେସ୍ ହୁଏ, ଯାହା ମାଗିଥାଉ ମନସ୍କାମନା ପୁରା ହୁଏ।
ନିଶ୍ଚିନ୍ତ। ଆପଣ କ'ଣ କହିବେ? ସକ୍ସେସ୍ ନିଶ୍ଚିନ୍ତ?
ହଁ, ପୁରା ସକ୍ସେସ୍ ସାର୍।
ମାଆଙ୍କ ପୀଠରେ?
ମାଙ୍କର ପୀଠ ଯିଏ ଆସିଛନ୍ତି ଖାଲି ହାତରେ କିଏ ଫେରି ନାହାନ୍ତି ଏବେ ପର୍ଯ୍ୟନ୍ତ। ଆଉ ମୋର ତ ପୁରା ସବୁ ଜାଗା ସକ୍ସେସ୍ ହେଇଛି ଏବେ ପର୍ଯ୍ୟନ୍ତ।
ମାଆଙ୍କ ନାଁ କ'ଣ କହିଲେ?
ମାଙ୍କର ନାଁ ହେଉଛି ଉଗ୍ରତାରାଙ୍କ ମା।
ଆଜ୍ଞା, ଆପଣ କ'ଣ କହିବେ ଦିଦି, ମାଆଙ୍କ ପାଖକୁ ଆସିଛନ୍ତି?
ତ ମହିମା, ଆମେ କେବେଠୁ ଭାବୁଛୁ ଆସୁ ବୋଲି, ମାନେ ଫାର୍ଷ୍ଟ ଟାଇମ୍ ଏବେ ଆସୁଛୁ। ମାଙ୍କ ଦୟା ସେଟା।
ଆଗରୁ ଶୁଣିଥିଲେ ମାଆଙ୍କର ଇଏ? ହଁ।
ଆଜ୍ଞା।
ହଁ, ଆପଣ କ'ଣ କହିବେ?
ଜୟ ମା ଉଗ୍ରତାରା। ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ବିଜେତନାଥ, ସାକ୍ଷାତ ଦକ୍ଷିଣା କାଳିକା। ମୋ ମା ଏଠି ସମସ୍ତଙ୍କୁ ଭିଡ଼ି ଆଣେ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରେ, ସମସ୍ତଙ୍କୁ ଆଶୀର୍ବାଦ ଦିଏ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ।
ପ୍ରଭାତ ଭାଇ, କ'ଣ କହିବେ? ଯେଉଁ ଉଗ୍ରତାରା ପୀଠ, ଆପଣଙ୍କର ହଣ୍ଡାହାଣ୍ଡି ଦୋକାନ, କେତେ ହଣ୍ଡାହାଣ୍ଡି ରଖିଛନ୍ତି କ'ଣ?
ହଣ୍ଡାହାଣ୍ଡି 10 ଜଣଙ୍କୁ ନେଇକି 500 1000 ଲୋକ
ପର୍ଯ୍ୟନ୍ତ। କେତେ କ'ଣ କଷ୍ଟ ରଖନ୍ତି?
କଷ୍ଟ 10 ଜଣଙ୍କ ପାଇଁ 100 200 ଟଙ୍କାରେ ହେଇଯିବ ହଣ୍ଡାହାଣ୍ଡି।
ଆଜ୍ଞା, ଏ ଯେଉଁ ନିଅନ୍ତି ଫେରାନ୍ତି, ଠିକ୍ ଟାଇମ୍ରେ ଫେରାନ୍ତି?
ହଁ, ଫେରାନ୍ତି।
ଆଉ ମାଜିକି ଭଲ ଭାବରେ ଦିଅନ୍ତି?
ହଁ, ମାଜିକି ଦିଅନ୍ତି। ଯିଏ ନ ମାଜିଲେ ଆଣିକି ଦିଅନ୍ତି, ତା ପାଇଁ ଦିଅନ୍ତି।
ଆଉ କିଛି ଅସୁବିଧା ହୁଏନି? ଯିଏ ନ ଆଣିଥିବ, ଭୁଲି ଯାଇଥିବ ହଣ୍ଡାହାଣ୍ଡି, ଏଇଠି ଆପଣଙ୍କ ପାଇଁ ମିଳିଯାଏ? ଆଉ କ'ଣ କହିବେ ମାଆଙ୍କର ପୀଠ ଇଏ?
ମାଆଙ୍କର ଶକ୍ତି ପୀଠ ଏଇଟା, ମାଆଙ୍କର ମାଆଙ୍କର ତ ଜାଣନ୍ତି ସମସ୍ତେ ମାଆଙ୍କ ବିଷୟରେ ସବୁ।
କ'ଣ? ହଁ, ଦୁର୍ଜୟ, କୋଉଠୁ ଆସିଛନ୍ତି? ପୁରୀରୁ। ଏଇଟା କୋଉ ପୀଠ କହିଲେ? ଉଗ୍ରତାରା ପୀଠ। କ'ଣ ପାଇଁ ଆସିଛନ୍ତି? ବଳି ପକେଇବାକୁ ଛେଳି, ମାନେ ମାନସିକ ଥିଲା। କ'ଣ ମାନସିକ ଥିଲା ଆପଣ? ଛୁଆ ମାନସିକ ପୂରଣ ହେଇଛି। ମା ଉଗ୍ରତାରା ପୀଠ ଇଏ। ମା ଯେତେବେଳେ ଯାହାକୁ ଯାହା ମାଗିବେ ମନାସିବ, ଏଇଟା ତ ନିଶ୍ଚିତ ଆପଣଙ୍କର, ଆପଣ ବି ସକ୍ସେସ୍ ହେଇଛନ୍ତି। ଝିଅ, ତମ ନାଁ କ'ଣ?
ରାନୀ ଦାସ।
ହଁ ରାନୀ, ତମ ଘର କୋଉଟା?
ଆମର ଭୁବନେଶ୍ୱର ନୂଆସାହି।
କୋଉ କ୍ଲାସରେ ପଢୁଛ?
6।
ଆଉ ଏଇ ଯୋଉ ଜାଗାକୁ ଆସିଛ, ଏଇ ଜାଗା ନାଁ କ'ଣ?
ଏଇଟା ହେଲା ଖୋର୍ଦ୍ଧା ଜିଲ୍ଲାର କ'ଣ ଉଗ୍ରତାରା ପୀଠ।
ଉଗ୍ରତାରା ପୀଠ। କ'ଣ ପାଇଁ ଆସିଛ ଏଠିକି?
ଆମେ ଆସିଛୁ ଆମର ଷ୍ଟୁଡେଣ୍ଟ ସାଙ୍ଗ ସାଙ୍ଗେ ପିକନିକ୍ କରି ଭୋଜି ଖାଇକି।
ଭୋଜିରେ କ'ଣ କ'ଣ ମେନୁ ରଖିଛ ଜାଣିଛ? କ'ଣ କ'ଣ ସାର୍ କହିଥିଲେ?
ଆମର ଅଛି ଭାତ ଅଛି, ଡାଲି ଅଛି, ଆଉ ମାଛ ଘାଣ୍ଟ ଅଛି, ଆଉ ଚିକେନ୍ ଅଛି। ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କ ପାଇଁ ପନିର ଅଛି।
ଖାଇସାରିଲଣି?
ନା, ଆମେ ଖାଇନୁ। ଆମର ବର୍ତ୍ତମାନ ଆରମ୍ଭ ହେଇଛି। ଆମେ ଖାଇକି ଏବେ ଆସୁଛୁ, ସନ୍ଧ୍ୟା ଅଛି ଫେରିବୁ।
ଖାଇକି ଫେରିବ। ହଁ, ଆଉ ମାଆଙ୍କୁ ଦର୍ଶନ କଲଣି? ହେଲା, ଗଡ୍ ବ୍ଲେସ୍ you. Sir, ଆପଣ ପରିଚୟଟା?
ମୁଁ ନବକିଶୋର ବେହେରା। ଭୁବନେଶ୍ୱର ନୟାପଲ୍ଲୀ ଆସିଛି। ମାଆଙ୍କ ପୀଠସ୍ଥଳୀକୁ। ଏଠି ମାଆଙ୍କର ବହୁତ ନାଁ ଅଛି। ଆମେ ପ୍ରତିବର୍ଷ ପିକନିକ୍ କରୁ। ଏ ବର୍ଷ ଏଠି ପିକନିକ୍ କରିବାକୁ ଆସିଛୁ। ମାଆଙ୍କ ପାଖରେ ବହୁତ ବଢ଼ିଆ ସୁନ୍ଦର ପରିବେଶ ଅଛି ଆଉ ବହୁତ ଫାଙ୍କା ଫାଙ୍କା ଜାଗା ଅଛି। ଭୋଜି କରିବା ପାଇଁ ବହୁତ ବଢ଼ିଆ ଅଛି।
ସାର୍, କେତେ ଷ୍ଟୁଡେଣ୍ଟ ନେଇକି ଆସିଛନ୍ତି?
ଆମେ ଆସିଛୁ ବର୍ତ୍ତମାନ 54 ଷ୍ଟୁଡେଣ୍ଟ ଆସିଛୁ।
କ'ଣ ରଖିଛନ୍ତି ଆଜି ମେନୁରେ?
ଆଜି ରଖିଛୁ ଆମେ ଭାତ ରଖିଛୁ, ଘାଣ୍ଟ ରଖିଛୁ, ତାପରେ ଚିକେନ୍ ରଖିଛୁ, ତାପରେ ପାମ୍ପଡ଼ ରଖିଛୁ, ତାପରେ ଚିଲି କୋବି ରଖିଛୁ। ତେଣୁ ଏସବୁ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତାପରେ ସକାଳ ପାଇଁ ଟିଫିନ୍ କରାଯାଇଛି, ବରା, ଇଟିଲି, ତାପରେ ଘୁଗୁନି ଇତ୍ୟାଦି କରାଯାଇଛି।
ସାର୍, ସବୁ ବର୍ଷ ଆସନ୍ତି ପିଲାମାନେ?
ପ୍ରତିବର୍ଷ ଆମର ପିକନିକ୍ ହୁଏ।
ଆଉ କ'ଣ କହିବେ?
ଏଇ ପୀଠକୁ ବହୁତ ଲୋକ ଆସନ୍ତୁ, କାହିଁକିନା ଏ ପୀଠଟା ବହୁତ ବଢ଼ିଆ ଅଛି। ପିଲାମାନେ ବୁଲିବା ପାଇଁ, ଖେଳିବା ପାଇଁ ବହୁତ ସୁବିଧା ଅଛି। ମାଆଙ୍କର ପୀଠ ବହୁତ ନାଁ କରୁ ଆଉ ଯେଉଁମାନେ ଆସୁଛନ୍ତି ପୁରା ଭଲ କରି ଭଲ ବୁଲାବୁଲି କରି ଯାଉଛନ୍ତି କିଛି।
କୋଉଠୁ ଆସିଥିଲେ? କୋଉଠୁ? କୋଉଠୁ? ଏ କୋଉ ପୀଠ କହିଲେ? କୋଉଠିକି ଆସିଛନ୍ତି? ଉଗ୍ରତାରା ପୀଠ। ସବୁବେଳେ ଆସନ୍ତି? ଆଉ କ'ଣ କହିବେ ମାଆଙ୍କ ବିଷୟରେ, କ'ଣ କହିବେ?
ମାଆଙ୍କ ବିଷୟରେ କହିଲେ ତ କରୁଣା ନ ସରେ, ଆଉ କ'ଣ କହିବା? ତ ଆସିଛୁ ଦର୍ଶନ କରିବା ପାଇଁ। ତ ଦର୍ଶନ ହେଇଗଲା, ଶାନ୍ତି ଲାଗୁଛି ବହୁତ।
ଆପଣ ସବୁବେଳେ ଆସନ୍ତି?
ଆଜ୍ଞା।
ଆଉ ଭୋଜି କରନ୍ତି ଏଠି ବହୁତ?
ଆଜ୍ଞା, ବହୁତ ଦୂରରୁ ଲୋକ ଆସନ୍ତି।
ଆସନ୍ତି।
ଆଜ୍ଞା, ଦର୍ଶନ କରନ୍ତି, ପୁରା ଶାନ୍ତି ଲାଗନ୍ତି।
ଏ ନୂଆ ବର୍ଷ ପାଇଁ କ'ଣ କହିବେ?
ନୂଆ ବର୍ଷର 2024-25 ଚାଲିଛି, ତ ବି ଶୁଭମୟ ହଉ। ନୂଆ ବର୍ଷର ସବୁ ଶୁଭେଚ୍ଛା ଓ ଶୁଭକାମନା ଉଜ୍ଜଳ ହଉ।
ଧନ୍ୟବାଦ।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଞ୍ଚଳ ସାକ୍ଷାତ ଦକ୍ଷିଣ କାଳିକେ। ମାଆଙ୍କର ହେଲା ଆମର ଏ ନୂତନ ବର୍ଷରେ ବହୁତ ଦେବାଦେବୀଙ୍କ ପୀଠକୁ ଆସୁଛନ୍ତି ଦର୍ଶନ କରିବାକୁ। ଦର୍ଶନ କରି ଏଠି ଭୋଜି ଭାତ କରି ମନ ମଜମସ୍ତି କରି ଯାଉଛନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ଆସି
ଆଜ୍ଞା, ବିଶେଷ କରି ମାଆଙ୍କ ପାଖରେ ଯେଉଁ ଭୋଜି କରିବାକୁ ଆସୁଛନ୍ତି ବାହାରୁ ଦୂର ଦୂରାନ୍ତରୁ, କ'ଣ ଆଇଁଷ ଭୋଗ ହୁଏ?
ଆଇଁଷ।
ଆଉ ମାଆଙ୍କର ବେଶୀ ଭୋଗ କ'ଣ?
ପୋଡ଼ାପୋଡ଼ି ହେଉଛି ଭୋଗ। ଆଉ ଆଇଁଷ ଘାଣ୍ଟ, ମାଛ ଚିଙ୍ଗୁଡ଼ି ପଡ଼ି ଘାଣ୍ଟ ଗୋଟେ ହୁଏ। କ୍ଷୀରି, ଅନ୍ନ, ଡାଲି, ଖଟା, ସବୁ ପ୍ରକାର ଲୋକ ଖାଇକି
ବହୁତ ଶାନ୍ତିରେ ସବୁ ବାହାର ଦେଶରୁ ଆସିକି ଇଏ କରନ୍ତି।
ପ୍ରସାଦ ପାଇକି ଯାଆନ୍ତି।
ଆଜ୍ଞା, ଆଉ କ'ଣ କହିବେ ମାଆଙ୍କ ବିଷୟରେ?
ନାଇଁ, ଏତିକି କହିକି
ଆଜ୍ଞା। କୋଉଠୁ ଆସିଥିଲେ?
ନିରାକାରପୁର।
ନିରାକାରପୁର। ଆପଣଙ୍କ ନାଁ କ'ଣ?
ମୋ ନାଁ କୁନା ସାହୁ।
ହଁ, ତ କ'ଣ ଆଜି ଏଠି ଚାଲିଛି ଇଏ?
ଆଜି ଏଠି ମାଆଙ୍କ ପୀଠରେ ଗୋଟେ ପିକନିକ୍।
ଏଇଟା କୋଉ ପୀଠ କହିଲେ?
ଏଇଟା ମା ଉଗ୍ରତାରାଙ୍କ ପୀଠ।
ସବୁ ବର୍ଷ ଆସନ୍ତି?
ସବୁ ବର୍ଷ।
ଆପଣ ରୋଷିଆ?
ଆଜ୍ଞା।
କେତେ ଲୋକଙ୍କ ପାଇଁ ଆଜି ଆରେଞ୍ଜ କରିଛନ୍ତି?
ଆମେ ଆଜି 50 ଲୋକଙ୍କ ପାଇଁ କରୁଛୁ ବ୍ୟାଚ୍।
ବ୍ୟାଚ୍ ଫିଷ୍ଟି। ଆଉ କ'ଣ ଖାଇବା ଆଜି ମେନୁ ହେଇଛି?
ଏଠି ତ ଠାକୁରଙ୍କ ପୀଠରେ ମୁଖ୍ୟ ହେଉଛି ଆମିଷ।
ଆମିଷ ଘାଣ୍ଟ।
ଆଉ ଆମିଷ ଘାଣ୍ଟ ହେବ, ମଟନ୍ ଟିକେ ଅଛି, ସାଧାର ଛତୁ ଅଛି, ଚିଲି କୋବି ଅଛି, ଫ୍ରୁଟ୍ ସାଲାଡ଼ ଅଛି।
ଆଉ କେତେବେଳକୁ ସରିଯିବ ସବୁ?
ଇଏ ଆମର ଗୋଟେ ସୁଦ୍ଧା କାମ ସରିଯିବ। ଗୋଟେ ସୁଦ୍ଧା ସରିଲେ ଲଞ୍ଚ ଟାଇମ୍ରେ ତ ଖାଇବା କଥା ଆଉ।
ଆଜ୍ଞା, ସବୁ ଲୋକ ଆସନ୍ତି ଏଠିକି?
ହଁ, ଏଠି।
ଆପଣ କ'ଣ କହିବେ, ସବୁ ଲୋକ ଆସନ୍ତୁ?
ନିଶ୍ଚିତ ଭାବରେ ସବୁ ପ୍ରତ୍ୟେକ ଲୋକ ଆସନ୍ତୁ, ଭକ୍ତମାନେ ଆସନ୍ତୁ, ମାଆଙ୍କର ଏଠି ପ୍ରତ୍ୟେକ ମହିମା ଜାଣନ୍ତୁ। ଲୋକ ଜାଣିଛନ୍ତି ଏଠି ମାଆଙ୍କର, ତାରାଙ୍କର ପ୍ରତ୍ୟେକ ମହିମା। ସେଥିରେ ହଜାର ହଜାର ଲୋକ ଆସନ୍ତି। ଏବେ ତ ବର୍ତ୍ତମାନ ଅଳ୍ପ ଟିକେ ଅଛି, ଆଉ ଘଣ୍ଟାଏ ପରେ ଏଠି ଜାଗା ହେବନି।
ଆଜ୍ଞା। ଦିଦି, ଆପଣଙ୍କ ନାଁ କ'ଣ?
ତପସ୍ମିତା ସାମନ୍ତରାୟ।
ହଁ ଦିଦି, କେଉଁଠୁ ଆସିଥିଲେ?
ଟାଙ୍ଗିରୁ।
ଟାଙ୍ଗିରୁ। ଏଇଟା କେଉଁ ପୀଠ କହିଲେ?
ଉଗ୍ରତାରା ପୀଠ।
ଉଗ୍ରତାରା ପୀଠରୁ କେତେ କିଲୋମିଟର ହେବ ଘରଟା?
5 କିଲୋମିଟର।
ହଁ, ଆସନ୍ତି ଭୋଜି କରିବାକୁ?
ଭୋଜି କରିବା ପାଇଁ।
ତ ଆଜି କ'ଣ ରଖିଛନ୍ତି ମେନୁରେ?
ଭାତ, ଡାଲି, ଘାଣ୍ଟ, ଚିକେନ।
ରଖିଛନ୍ତି। ମାଆଙ୍କ ପାଖରେ କ'ଣ ଆଇଁଷ ଭୋଗ ହୁଏ?
ଘାଣ୍ଟ ଭୋଗ ହୁଏ।
ଘାଣ୍ଟ ଭୋଗ ହୁଏ, ସେଥିପାଇଁ ରଖିଛନ୍ତି ଘାଣ୍ଟ।
ଘାଣ୍ଟ।
ସକାଳୁ ସକାଳୁ ଆସିଲେଣି, କେତେବେଳକୁ ଯିବେ ସାରିକିରି?
ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହେଇଯିବ। ତାର କ'ଣ କହିବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି, ଦୟାକରି ଏଠାକୁ ଆସନ୍ତୁ, ଭୋଜି କରିକି ଯାଆନ୍ତୁ।
ସପରିବାର ଆସନ୍ତୁ।
ସପରିବାର ଆସନ୍ତୁ।
ଏଇ ପୀଠଟି ବହୁତ ବଢ଼ିଆ ପୀଠ।
ବଢ଼ିଆ ପୀଠ ସବୁଠୁ।
ହଁ।
ତାହେଲେ ଆପଣ ଆସନ୍ତି?
ସବୁ ବର୍ଷ ଆସନ୍ତି।
ମାଆଙ୍କୁ ଦର୍ଶନ କରନ୍ତି?
ଦର୍ଶନ କରନ୍ତୁ, ଭୋଜି କରିକି ଯାଆନ୍ତି।
କିଛି ଅସୁବିଧା ହୁଏନି ତ ଏଠି?
ନା।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଜଗନ୍ନାଥ।
ହଁ, କୋଉଠୁ ଆସିଥିଲେ?
ମୁଁ ଆସିଛି ବ୍ରହ୍ମପୁରରୁ। ଆଉ ଇଏ ହେଉଛି ଆମର ଉଗ୍ରତାରାଙ୍କ ପୀଠ।
ଏ ଉଗ୍ରତାରା ପୀଠରୁ ବ୍ରହ୍ମପୁର କେତେ କିଲୋମିଟର ହବ?
ଏଇ ଉଗ୍ରତାରାଙ୍କ ପୀଠରୁ ପ୍ରାୟ 100 କିଲୋମିଟର ହବ।
କେତେ ଜଣ ଆସିଛନ୍ତି?
ଆମେ ଆସିଛୁ 50-100 ଲୋକ ଆସିଛୁ।
କ'ଣ ପାଇଁ ଆସିଛନ୍ତି କହିଲେ?
ଆମେ ଏଠି ସବୁ ବର୍ଷ ଆମେ ଏଠି ପିକନିକ୍ କରୁ। ଏଇ ପିକନିକ୍ରେ ଆମେ ସବୁ ବର୍ଷ 50, 100, 40, 30 ଆସୁ। ବୁଲିକି ଯାଉ। ଜାଗା ମଧ୍ୟ ପୀଠ ଏଇ ମାଆଙ୍କର ଟିକେ ଶକ୍ତି ପୀଠକୁ ଆମକୁ ମଧ୍ୟ ଭଲ ଲାଗେ ଏଇ ପୀଠରେ। ସେଥିପାଇଁ ଏଇ ସବୁ ବର୍ଷ ଏଇଠି ବୁଲିକି ଯାଉ।
ବୁଲିବାକୁ ଯାଉନ୍ତି। ତାପରେ ବି ଯୋଉ ଆସିଛନ୍ତି, କୋଉଥିରେ ଆସିଲେ?
ଆମେ ଆସିଲୁ ଗୋଟେ ଛୋଟ ବସଟାରେ ଆସିଛୁ।
ଆଜ୍ଞା, ଆଜି ଯୋଉ ମେନୁ ରଖିଛନ୍ତି, କ'ଣ ରଖିଛନ୍ତି ଖାଇବା ମେନୁ?
ଆଜି ଆମ ତ ମାଆଙ୍କର ତ ମୁଖ୍ୟ ହେଉଛି ଭାତ, ଡାଲି, ଘାଣ୍ଟ। ଆଉ ଆମେ ମଧ୍ୟ ଭାତ, ଡାଲି, ଘାଣ୍ଟ କରିଛୁ। ଭାତ, ଡାଲି, ଘାଣ୍ଟ ସହିତ ଆମେ ମଟନ ଟିକେ କରୁଛୁ, ଆଉ ଗୋଟେ ଚୁଙ୍ଗୁଡ଼ି ଟିକେ କରୁଛୁ, ଏମିତି କିଛିଟା ଆଇଟମ୍ କରୁଛୁ।
ଆଉ ଖାଇକି କେତେବେଳକୁ ବାହାରିବେ?
ଖାଇକି ଆମେ ବାହାରିବୁ 3ଟା ବେଳକୁ ବାହାରିବୁ।
ସବୁବେଳେ ଆସନ୍ତି?
ଆମେ ସବୁ ବର୍ଷ।
ମାଆଙ୍କୁ ଦର୍ଶନ କଲେ?
ମାଆଙ୍କୁ ଦର୍ଶନ କରିନୁ, ଏବେ ଯିବୁ ଆମେ।
ଖାଇକି
କିଛିଟା ଟିଫିନ କରିବି ଯେ ବାହାରିବୁ ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ।
ଆଉ କ'ଣ କହିବେ, ଆପଣ ଯୋଉ ଆସୁଛନ୍ତି ଏତେ ବାଟରୁ, ବ୍ରହ୍ମପୁରରୁ?
ନାଇଁ, ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ଆସିଛି। ଆମର ପିଲାମାନେ ବହୁତ ବହୁତ ଥର ଆସିଛନ୍ତି ଏଠିକି। ମୁଁ ଖାଲି ଦେଖିଲି ଜାଗା ଭଲ, ମାଆଙ୍କୁ ଯାଇନି, ଦେଖିବି, ଦେଖିବାକୁ ଯିବି। ଜାଗା ମାତ୍ର ଭଲ, ଟୁରିଷ୍ଟ ଜାଗା। ଆଉ ଆଜି କି ଆଉଥରେ ଆସିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି ଆଉଥରେ କେମିତି ଆର ବର୍ଷ ମଧ୍ୟ ଏଠିକି ଏ ମାଆଙ୍କ ଜାଗାକୁ ଆସିବି। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ମାଆଙ୍କୁ ମଧ୍ୟ ଧ୍ୟାନ କରୁଛି ଯେ କେମିତି ଆର ବର୍ଷ ମଧ୍ୟ ଆମକୁ ଏଠିକି ଆସନ ଆଣି ଦିଅନ୍ତୁ।
ନିଶ୍ଚିନ୍ତ ଆଣିବି, ମା ଅଛି, ନିଶ୍ଚିନ୍ତ ଆଣିବେ ଏଇଟା। ଆଉ ଜୟ ମା ଉଗ୍ରତାରାଙ୍କ। କି ଆପଣଙ୍କ ନାଁ କ'ଣ?
ମୋ ନାଁ ରୁବିନା ବଳବନ୍ତରାୟ।
କୋଉଠୁ ଆସିଥିଲେ?
ଆମେ ନାଲସିଂହ ଗ୍ରାମରୁ ଆସିଛୁ।
ଏଇଟା କୋଉ ପୀଠ କହିଲେ?
ଏଇଟା ମା ଉଗ୍ରତାରା।
ଏ ଉଗ୍ରତାରା ପୀଠରୁ ନାଲସିଂହ କେତେ କିଲୋମିଟର ହବ?
12 କିଲୋମିଟର।
ସବୁ ବର୍ଷ ଆସନ୍ତି? ଆପଣ ଯୋଉ ଭୋଜି କରିବାକୁ ଆସନ୍ତି, ମାନେ କାହା ସହିତ?
ଆମର ଏଇଟା ବ୍ୟାଚ୍ ଫିଷ୍ଟ।
ବ୍ୟାଚ୍ ପ୍ରତି ବର୍ଷ।
ପ୍ରତ୍ୟେକ ବର୍ଷ।
ଆଉ ତାପରେ ଦଶମ ମାନେ 10th ପିଲାଙ୍କ ସହ କେତେ ବର୍ଷ ହେଲାଣି 10th?
ଆମର ଏଇଟା 10-12 ବର୍ଷ।
ସବୁ ବର୍ଷ ପିଲା ସାଙ୍ଗମାନଙ୍କ ସହିତ ଆସନ୍ତି। ତାହେଲେ ଆଜି ମେନୁ କ'ଣ ରଖିଛନ୍ତି?
ଆମର ଅଛି ଗୋଟେ ମଟନ, ତାପରେ ଗୋଟେ ଘାଣ୍ଟ।
ଘାଣ୍ଟ ତ ଏଠି ମାଆଙ୍କର ପ୍ରସିଦ୍ଧ।
ଆଜ୍ଞା।
ହଁ, ଯୋଉ କଥାରେ ଅଛି, ଏଇଠି ଖା ମାଆଙ୍କ ଉଗ୍ରତାରକ ପୀଠରେ ଖା ଭାତ ଘାଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସ୍ନେହ ବାଣ୍ଟ, କଥାରେ ଅଛି। ଏଇଟା ସତ ସତ। ଆଉ କ'ଣ କହିବେ ମାଆଙ୍କ ପୀଠକୁ ଆସିକି? ସବୁବେଳେ ଆସନ୍ତି ଏଠି?
ମାଆଙ୍କ ପୀଠକୁ ଆସୁ, ଆମ ସାଙ୍ଗ ସହିତ ବୁଲାବୁଲି କରୁ। ବୁଲାବୁଲି କରୁ, ଭୋଜି ଭାତ କରିକି ଖାଆ କରୁ।
କେତେବେଳକୁ ଯିବେ, ଫେରିବେ?
4ଟା 5ଟା ହେବ।
ଠିକ୍।